ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଉଦୟଗିରି ଆସି ପହଞ୍ଚି ସାରିଛୁ ସି ବିଚ୍ରେ। ଆଉ ଏଠି ଆମ ଫ୍ରେଣ୍ଡ ମାନେ ଅଛନ୍ତି, ଦେଖନ୍ତୁ। ମାନେ ସେଇ ତାଙ୍କର ଗାଧେଇବେ ବୋଲି ବହୁତ ପ୍ରିପେୟାର ହେଇଛନ୍ତି, ବୋଟିଂ କରିବେ।
ବର୍ତ୍ତମାନ ଆମେ ବୋଟିଂ କରିବୁ। 4 କିଲୋମିଟରକୁ 100 ଟଙ୍କା। ଏବେ ଆମେ
ବୋଟିଂ କରିବା ନାଇଁ ବଜେଟ୍ ନାହିଁ ଆମର, ନହେଲେ ବୋଟିଂ କରିଥାନ୍ତୁ ସିଓର।
ନାଇଁ, ତଥାପି ଆମେ କରିବା।
ଧାର ଉଧାର କରି କରିବା ଆଉ।
ଯିବା ବର୍ତ୍ତମାନ ସିଆଡ଼େ ଟିକେ ଯିବା ବୁଲିବା ପାଇଁ। ଏଠି ବହୁତ ଭିଡ଼ ପ୍ରବଳ, ଏଠି ଲୋକ ସଂଖ୍ୟା ବହୁତ ବେଶୀ। ସେପଟେ ଫାଙ୍କା ବୋଲି ଯିବା, ବୁଲି ଟିକେ ଆସିବା, ତାପରେ ଦେଖିବା କ'ଣ ହେଉଛି ଆଉ।
ତାପରେ ଆମର ସେଠି ମଟନଟେ ଆମର ରେଡ଼ି। ମଟନ ତ ଆପଣଙ୍କୁ କହୁଥିଲି ମଟନଟା ହେଇଥାନ୍ତା, କିନ୍ତୁ ବଜେଟ୍ ସର୍ଟ ଯୋଗୁଁ ଚିକେନଟେ ହେଲା। ଆଉ ଚାଲନ୍ତୁ ସି ବିଚ୍ ବୁଲିବା। ଆଉ ଦେଖନ୍ତୁ।
Stranded in the open.
ଦେଖନ୍ତୁ, ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ଦିଦିମାନେ ସବୁ ପରିବା କାଟୁଛନ୍ତି। ସବୁ ଟିକେ ହାଏ କହିଦିଅ। ପୁରା ଥକାରେ ସେ ହେଲୋ କହୁଛନ୍ତି, ଏନର୍ଜି ଆଉ ନାହିଁ, ପୁରା ନିଶା ହେଇଯାଇଛି ଦିଦି। ପୁରା ପରିବା ଜୋରସୋରରେ କଟା ହଉଛି। ସେପଟରେ ଲିଜା ଦେଇ ତାର ଠକ ଠକ, ପୁରା ଠକ ଲିଜା ଦେଇ। ଜିଜ୍ଞାନ ତାର ମାନେ ଏତିକି ଏତିକି କୋବି ଛଡ଼ଉଛନ୍ତି ଯେ ତା ହାତର ବାହାରୁନି। ଏ ଭାଇ ଆମର ଏଠି ଟମାଟୋ କାଟୁଛନ୍ତି, ଧୁଆ ଧୁଇ ଆରମ୍ଭ ହବ। ଦିଦିଙ୍କ ଦେହ ପୁରା ଖରାପ ହେଇଯାଇଛି, ପୁରା ୱିକ୍ ହେଇଯାଇଛନ୍ତି, ସେ ବସିଛନ୍ତି, ଆରାମ କରନ୍ତୁ। ସାର୍ ମାନେ ଆମର ମ୍ୟାନେଜମେଣ୍ଟ ବୁଝୁଛନ୍ତି ରୋଷେଇ କାର୍ଯ୍ୟକ୍ରମ କେମିତି କ'ଣ ହବ। ବାପୁନ ସାର୍ ତ ଦେଖନ୍ତୁ ଠିଆ ହେଇଛନ୍ତି ପୁରା ହିରୋ ଲୁକ୍ରେ। ସେଠି ଆମର ରୋଷେଇ ହଉଛି। ମଳୟ ସାର୍ ଆମର ଠିଆ ହେଇଛନ୍ତି। ଆର ପନିର କଟା ଚାଲିଛି। ଆମର ମଟନ ହବା କଥା, କିନ୍ତୁ ବଜେଟ୍ ସର୍ଟ ଯୋଗୁଁ ଚିକେନଟା ହେଇଯାଇଛି।
ସବୁ ଧୂଳି ତମ କତିରେ ପଡ଼ିଯାଉଛି, ସବୁ ଧୂଳି ତମ କତିରେ ପଡ଼ିଯାଉଛି।
तुम बिन ये घर सूना सूना है,
आते हैं
हमें तड़पाते हैं, वो चिट्ठी आती है, वो पूछे जाते हैं कि घर कब
आओगे, कब आओगे, आओगे,
लिखो लिखो कब कि तुम बिन ये घर सूना सूना है। ओ ओ ओ गुजरने वाले हवा जरा मेरा इतना काम करेगी क्या, मेरे गाँव जा मेरे दोस्तों को सलाम दे, मेरे गांव में है जो गली जहाँ रहती है मेरी दिल।
ଆମର ଏବେ ରୋଷେଇ ଚିକେନଟା ରୋଷେଇ ସରିଗଲାଣି। ରୋଷେଇ ଭାଇନା ଆମର ରୋଷେଇ କରୁଛନ୍ତି। ରୋଷେଇ ଭାଇନା କମ୍ପ୍ଲିଟ୍ ହେଇଗଲାଣି ତ? ଆଉ ଅଧଘଣ୍ଟା। ଭୋକ ବି ଆମକୁ ଜୋର ଲାଗିଲାଣି। ଏଠି ଚିଲି ହବ ଏବେ। ଆଜ୍ଞା ଲିଜା କେତେ ଦେଖେ, ମୁଁ ଖାଉ ଚିକେନ ଖାଇ ଦେଉଛି। ଲିଜା ଦି ଏ ଛିପ। ଲିଜା ଦେଇ ଜୋର ଭୋକ ଲାଗିଛି। ନିକି ତାର ଖାଇଦଉଛି, ମୁଁ ତା ମୁହଁ ଦେଖେଇବିନି, ଖାଲି ତା ଭାତ ଦେଖ କେତେ ଚିଲି ନେଇଛି, ଖାଲି ଦେଖ ଚିଲି କେତେ ନେଇଛି। ଚିକେନ କିନ୍ତୁ 2 ପିସ୍ ନେଇଛି, ଚିକେନ ଖାଇବନି, ଚିଲି ତାର ଫେଭରାଇଟ୍। ମ୍ୟାନେଜମେଣ୍ଟ ଭାଇ ଦେଖ ପୁରା ସେ ଭୋକର ଅଛନ୍ତି, ଖାଉଛନ୍ତି। ହେଇ ସିଏ ଭାଇ ଚିକେନ ତାଙ୍କର ଗୋଟେ ପିସ୍, କିନ୍ତୁ ଚିଲି ନାହିଁ ଜମା। କଣ ସେ ଖାଇସାରିଲେଣି ହେଲେ। ଆଉ ଦିଦିଙ୍କ ତାର ଭୋକ ଲାଗିଛି ଜୋର, ଖାଉଛନ୍ତି। ନା ମୁଁ ଏକାଥରେ ଖାଇବି। ଭାଇ ଖା, ଭାଇ ପୁରା ଖଟିଛି ଆଜିକାର।
दिल धड़काए और सीटी बजाए, दिल धड़काए सीटी बजाए, बीच सड़क पर नखरा दिखाए, वो करके इशारे, वो लड़की लड़की वो लड़की आंख मारे आंख मारे, वो लड़की आंख मारे आंख मारे, वो लड़की आंख मारे।